ଯେତେ କାନ୍ଦିଲେ ବି ଆଖି ବୋଲ ମାନୁନି। ପଣତ କାନି ଓଦା କରିବା ହିଁ କେବଳ ସାର ହୋଇଛି। ପିଲାବେଳେ ଯେତେବେଳେ ପିଲାଙ୍କ ପେଟ ପୂରାଇବା ପାଇଁ ମା ଭୋକରେ ରହୁଥିଲା, ଆଜି ବି ପିଲାମାନଙ୍କ ଖୁସି ପାଇଁ ମା ବୃଦ୍ଧା ଆଶ୍ରମରେ ଭୋକରେ ରହୁଛି। ପିଲାବେଳେ ମା ପିଲାର ଦୁଃଖ ସହିପାରୁନଥିଲା, ଆଉ ଏବେ ବି ପିଲାର ଦୁଃଖ ସହିପାରୁନି। କାରଣ ଏବେ ପିଲାଙ୍କ ଦୁଃଖର କାରଣ ମା ନିଜେ ହିଁ ସାଜି ଯାଇଛି। ସେଥିପାଇଁ ତ ପୁଅ ବୋହୂ ପାଖରୁ ତଡ଼ା ଖାଇ, ଝିଅ ପାଖରୁ ଠେଙ୍ଗା ମାଡ଼ ଖାଇ ଏବେ ଆଶ୍ରୟ ନେଇଛି ବୃଦ୍ଧ ଆଶ୍ରମରେ। ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ କରିଥିଲେ ଏହି ବୃଦ୍ଧା ଜଣକ। ଆଉ ଇଚ୍ଛା ଥିଲା ପରିଣତ ଅବସ୍ଥାରେ ପୁଅ ପାଖରେ ସୁଖ ଶାନ୍ତିରେ ରହିବେ, କିନ୍ତୁ ବୋହୂ ଆସିବା ପରେ ସେ ସବୁ ହସ ଖୁସି ସବୁ ଶେଷ ହୋଇଗଲା।
ହଁ, ପୁଅ ଝିଅ ଅଛନ୍ତି। ଗୋଟେ ପୁଅ ଗୋଟେ ଝିଅ। ପୁଅ କିଛି ପୁଅ କି ଭଲ ପୁଅ, ଖାଲି ବୋହୂ ଏକା। ମୁଁ ଯେତେବେଳେ ଘରକୁ ଗଲି, ବୋହୂ କହିଲା ଯେ ମୁଁ କେତେଦିନ ରହିଲାକୁ ପୁଅକୁ ବଇଲା, ତୋ ମା ତୋ ଆଈକି ସିନା ସ୍ୱୀକାର କରିବି, ଆଉ ତୋ ବୋହୂକୁ ସ୍ୱୀକାର କରିବି ନାହିଁ, ତୋ ମାଆକୁ ଶାଶୁକୁ ସ୍ୱୀକାର କରିବି ନାହିଁ, ଏମିତି କହିଲା। ସେଇଠୁ ଉଲଟ ତୋରାଣୀ ଟିକେ ଦେଲେ, ଉଲଟ ତୋରାଣୀ ଟିକେ ଦେଲା ନାହିଁ ବୋହୂ ଏକା। ପୁଅ ଯେତେବେଳେ ଆଇବ, ପୁଅ ଥିଲାବେଳେ ଭଲରେ ମୋତେ ଖାଇବାକୁ ଦେବ, ଏମିତି କରେ। ସେଇଠୁ ଏମିତି ହେଇକି ସେଇଠୁ ମୁଁ ବଇଲି। ସେଇଠୁ ପୁଅ ଥାଇ କ'ଣ ବୋଇଲେ, ବଇଲା ଯେ ବଇଲା, ତୁ ଇଚ୍ଛା ପାଇଲେ ତ ତୁ ଯେତିକି ହଉ ଏତିକି ହଉ ଖାଇକି ରହ, ଆଉ ନହେଲେ ଯଦି ତୋର ଇଚ୍ଛା ରହି ଯଦି ବୋହୂରୁ ଯଦି ଦାଉ ସମ୍ଭାଳିକି ରହିବୁ। ମୁଁ କହିଲି, ପୁଅରେ ତୁ ତ ମନ ଇଚ୍ଛାରେ ବୋହୂ କରିକିରି ଆଣିଛୁ, ସ୍ତ୍ରୀ କରିକିରି ଆଣିଛୁ, ଆଉ ମୁଁ ଯଦି ଆଣିଥାନ୍ତି ବୋଇଲେ ମୁଁ ଧମକେଇକି ଚାରିପଦ କହିଥାନ୍ତି। ମୁଁ ତ ନିଜେ ବୋହୂ କରିକି ଆଣିନାହିଁ। ଆଉ ପୁଅ କଥା ରାଗନା ମୋତେ କାଠ ଫାଡ଼ିଆ ଧରିକି ଧାଇଁଲୁ। ଆଉ ନାଇଁ, ବାଡ଼ା ବାଡ଼ି କିଛି କରିନାହିଁ। ଆରେ ବାଡ଼େଇଲାଠୁ ଅଧିକ ହେଲା ଲୋ ବୋପା, ହାତ ଉଞ୍ଚେଇଲାଠୁ।
ଏବେ ଯେତେ ବୃଦ୍ଧା ଜଣକ କାନ୍ଦି କାନ୍ଦି ପୁଅ ବୋହୂଙ୍କୁ ଖୋଜିଲେ ବି କେହି ପାଖକୁ ଆସୁନାହାନ୍ତି, ନା କେହି ତାଙ୍କ ଦୁଃଖ ବୁଝୁଛନ୍ତି। ଆଉ ଏବେ ଭାଗ୍ୟକୁ ଆଦରି ସେହି ଆଶ୍ରମରେ ବଞ୍ଚି ରହିଛନ୍ତି। ସେଥିପାଇଁ ତ ଅଭିମାନରେ କହୁଛନ୍ତି, ମୁଁ ବଞ୍ଚିବି ଯଦି ଏଇଠି ବଞ୍ଚିବି, ଆଉ ମରିବି ଯଦି ଏଇଠି ମରିବି।
ଆଉ କଷ୍ଟ ହେଲେ କ'ଣ କରିବି? ମୋତେ କଷ୍ଟ ହେଲେ ଏଇଠି, ମୋର ବାଧା ହେଲେ ଏଇଠି, ମୁଁ ମଲେ ଏଇଠି, ମୋତେ ବାଡ଼େଇକି ପକେଇଦେଲେ ହେଲେ ଏଇଠି ବାପା।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।